ହ୍ୟାଲୋ ଦୋସ୍ତ, welcome back to my channel. ମୁଁ ଦେବାଶିଷ ନାୟକ ସ୍ୱାଗତ କରୁଛି ଆପଣଙ୍କୁ ମୋର ଚ୍ୟାନେଲ୍ ଡିଏନ୍ଏ କ୍ୱିକ୍ ସପୋର୍ଟରେ। ଆଜିର ଭିଡ଼ିଓରେ ମୁଁ ଆପଣଙ୍କ ସହ ସେୟାର କରିବି ଏମିତି ଏକ ଅନଲାଇନ୍ ୱେବସାଇଟ୍, ଯେଉଁଥିରେ କି ଆପଣ ଟ୍ରାନ୍ସକ୍ରିପସନ୍ ଜବ୍ କରି ବହୁତ ଟଙ୍କା ଇନକମ୍ କରିପାରିବେ। ଏହି ୱେବସାଇଟ୍ରେ ଆପଣ ଟ୍ରାନ୍ସକ୍ରାଇବ୍ ଜବ୍ ବି କରିପାରିବେ, ତାହା ସହ ଡିଫରେଣ୍ଟ ଟାଇପ୍ର ଟାଇପିଂ ଜବ୍ ବି କରିପାରିବେ। ଯଦି ଆପଣ part time job, typing job କିମ୍ବା ଟ୍ରାନ୍ସକ୍ରିପସନ୍ ଜବ୍ କରିବା ପାଇଁ ଇଣ୍ଟରେଷ୍ଟ ଅଛନ୍ତି, ତେବେ ଏହି ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ। ଏଠାରେ ମୁଁ ୱେବସାଇଟ୍ର ଫ୍ଲେକ୍ସିବିଲିଟି ବିଷୟରେ କହିଦେଉଛି। ଏଠାରେ ଆପଣ ହିନ୍ଦୀ, English, Odia, all type of regional ଲାଙ୍ଗୁଏଜରେ ଟ୍ରାନ୍ସକ୍ରାଇବ୍ ଜବ୍ କରିପାରିବେ। ଏଠାରେ ଆପଣଙ୍କୁ ଲାଙ୍ଗୁଏଜର ଅପସନ୍ ମିଳିଯାଉଛି ଏଇ ୱେବସାଇଟ୍ରେ, ଯାହା ହେଉଛି ଏଇ ୱେବସାଇଟ୍ର ସବୁଠୁ ବଡ଼ ୟୁଏସ୍ପି। ଆଉ ଗୋଟେ ଭଲ ୟୁଏସ୍ପି ହେଉଛି ଏଇ ୱେବସାଇଟ୍ରେ ଯେ ଆପଣ ଏଇ କାମକୁ ମୋବାଇଲରେ ବି କରିପାରିବେ। ତେବେ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ବିଫୋରରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଯଦି ଆପଣ ମୋର ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ଘଣ୍ଟି ବଟନକୁ ହିଟ୍ କରନ୍ତୁ, ଯାହାଫଳରେ ମୋର ନ୍ୟୁ ଭିଡ଼ିଓଟି ଆପଣଙ୍କ ପାଖରେ ତୁରନ୍ତ ପହଞ୍ଚି ପାରିବ। ଗାଇସ୍, ମୁଁ ଏଇ ଚ୍ୟାନେଲରେ data entry, online data entry, part time jobs ଏବଂ ମେକ୍ ମନି ଅନଲାଇନ୍ ବିଷୟରେ ଭିଡ଼ିଓ ପବ୍ଲିଶ କରେ। ଯଦି ଆପଣ data entry, part time job, full time job ପାଇଁ ଇଣ୍ଟରେଷ୍ଟ ଅଛନ୍ତି, ତେବେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପ୍ରଥମେ ଆମେ ଗୁଗଲ୍ କ୍ରୋମ୍ ୱେବ୍ ବ୍ରାଉଜରକୁ ଖୋଲିବା ଏବଂ ସେଥିରେ ଟାଇପ୍ କରିବା ଅଡ଼ିଓ ବି। ଏଣ୍ଟର କରିବେ। ଫାଷ୍ଟ ଯେଉଁ ୱେବସାଇଟ୍ଟି ଆସିବ, theaudiobee.com, ତା ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲେ ଆପଣ ଏଠି ଦେଖିପାରୁଥିବେ ଅଡ଼ିଓ ବିର ଏଇ ଯେଉଁ ୱେବସାଇଟ୍ଟିକୁ। ଏଠି ଲେଖା ହେଇଛି, "Earn money by doing audio transcription jobs and language translations." ତେବେ ଆପଣ ଏଠାରେ ଟ୍ରାନ୍ସକ୍ରାଇବ୍ ଜବ୍ ଏବଂ ଭଏସ୍ ରେକର୍ଡ଼ିଂ ଜବ୍ ବି କରିପାରିବେ। ଏଠି ଲେଖା ହେଇଛି, "Become a freelancer." Freelancer means ହେଉଛି ଆପଣ ଘରେ ବସିକି ବି ଏ କାମ କରିପାରିବେ। Audio Bee provides easy and flexible working hours ways for the new generation. ଏଠି ଆପଣଙ୍କୁ ଇଜି ଏବଂ ଫ୍ଲେକ୍ସିବୁଲ୍ ୱାର୍କିଂ ଆୱାର ମିଳେ। ଆପଣଙ୍କୁ ଏମିତି କୌଣସି ଟାଇମ୍ ନଥିବ, ଏହି ଟାଇମ୍ ଭିତରେ ମୋତେ ଏଇ କାମ କରିବାକୁ ଥିବ। ଆପଣ କେତେବେଳେ ବି ଏ କାମଟିକୁ ଷ୍ଟାର୍ଟ ଆଉ ଫିନିଶ୍ ବି କରିପାରିବେ। ଆପଣଙ୍କୁ ମଲ୍ଟିପୁଲ୍ ଟାଇପ୍ର ଜବ୍ ମିଳିଯାଉଛି, ଯେଉଁ ଜବ୍ରେ କି ଆପଣ segmentations, annotation, transcription, translation and voice recording work as per your ପ୍ରିଫରେନ୍ସରେ ଆପଣ କାମ କରିପାରିବେ। ମତଲବ ଆପଣ ସେଗମେଣ୍ଟେସନ୍ ଜବ୍ ବି କରିପାରିବେ, ଏନୋଟେସନ୍ ଜବ୍ ବି କରିପାରିବେ, ଟ୍ରାନ୍ସକ୍ରିପସନ୍ ଜବ୍ ବି କରିପାରିବେ, ଟ୍ରାନ୍ସଲେସନ୍ ଜବ୍ ବି କରିପାରିବେ, ଭଏସ୍ ରେକର୍ଡ଼ିଂ ଜବ୍ ବି ଏଠି ଆପଣ କରିପାରିବେ। Work from anywhere, any time. ଆପଣ ଯେକୌଣସି ଜାଗାରେ ରହିକି, ଯେଉଁ ସମୟରେ ବି ରହିକି ଆପଣ କାମ କରିପାରିବେ। Work from any corner of the world at your schedule. ଆପଣଙ୍କ ନିଜ ଟାଇମ୍ ଅନୁସାରେ, ନିଜ ସେଡ୍ୟୁଲ୍ ଅନୁସାରେ ଏ କାମକୁ କରିପାରିବେ ଏବଂ ଫିନିଶ୍ ବି କରିପାରିବେ। Get paid on time every time. ଆପଣଙ୍କୁ ପ୍ରତ୍ୟେକ କାମ ସରିଲା ପରେ ଆପଣଙ୍କୁ ପଇସା ମିଳିବ ଏବଂ ଏଭ୍ରି ଟାଇମ୍ ମିଳିବ। Payment are made weekly on completed and approved task. ଆପଣଙ୍କୁ ୱିକଲି ୱାଇଜ୍ ଏଇ ପେମେଣ୍ଟ ଗୁଡ଼ାକ ମିଳିବ। ଆପଣ ଯେତେବେଳେ କାମ କମ୍ପ୍ଲିଟ୍ କରିବେ, ୱିକଲି ୱାଇଜ୍ ଆପଣଙ୍କୁ ଏଇ କାମ ମିଳିବ। Get paid directly into your PayPal or Payoneer account. PayPal and Payoneer ହେଉଛି, ଆପଣ ଜାଣିଥିବେ, ଇଣ୍ଟରନ୍ୟାସନାଲ୍ ଆପଣ ବ୍ୟାଙ୍କିଂ। ତ ଏଥିରେ ଯେଉଁ ପେପଲ୍ ଏବଂ ପେୟୋନିୟର ପେମେଣ୍ଟ ଗେଟୱେ ରଖାହେଇଛି, ଆପଣଙ୍କ ପାଖରେ ଯଦି ପେପଲ୍ ଆକାଉଣ୍ଟ ନାହିଁ, ଆପଣ ପେପଲ୍ ଆକାଉଣ୍ଟ ବି କ୍ରିଏଟ୍ କରିନିଅନ୍ତୁ। ବହୁତ ଇଜି, 2 ମିନିଟ୍ରେ ପେପଲ୍ ଆକାଉଣ୍ଟ କ୍ରିଏଟ୍ ହେଇଯାଏ। ଏବଂ ଆପଣଙ୍କୁ ପେପଲ୍ ଆକାଉଣ୍ଟ ନିହାତି କ୍ରିଏଟ୍ କରିବାକୁ ପଡ଼ିବ, କାହିଁକିନା ଏଜ୍ ଏ ଫ୍ରିଲାନ୍ସର ଆପଣ ଯଦି ଅପୱାର୍କରେ ବି କାମ କରିବେ, ଫାଇଭରରେ ବି କାମ କରିବେ, କେଉଁଠି ବି ଏଜ୍ ଏ ଫ୍ରିଲାନ୍ସର ଆପଣ କାମ କରିବେ, ଆପଣଙ୍କୁ ପେପଲ୍ କିମ୍ବା ଯେକୌଣସି ଆପଣଙ୍କୁ ଅନଲାଇନ୍ ଯେଉଁ ପେମେଣ୍ଟ ଗେଟୱେ ଅଛି, ଆପଣଙ୍କୁ ଅନ୍ କରିବାକୁ ପଡ଼ିବ। ତେଣୁ ଆପଣ ପେପଲ୍ ଆକାଉଣ୍ଟ କ୍ରିଏଟ୍ କରିନିଅନ୍ତୁ। Gain experience and earn more. As you gain experience on your platform, higher paying jobs will be available. You can even take on senior roles to earn even more. ଆପଣ ଯେତେ ଏଠାରେ ଗେନ୍, ମତଲବ ଏକ୍ସପିରିଏନ୍ସ ଗେନ୍ କରିବେ, ଆପଣଙ୍କୁ ସେତେ ଅଧିକା ଜବ୍ ମିଳିବ। ଷ୍ଟାର୍ଟିଂରେ ହୁଏତ ଆପଣଙ୍କୁ ବେଶୀ ଜବ୍, ବେଶୀ ଟାସ୍କ ନ ମିଳିପାରେ। ଆପଣଙ୍କୁ ଯେତିକି ଟାସ୍କ ମିଳିବ, ଆପଣ ସେତିକି କମ୍ପ୍ଲିଟ୍ କରିସାରିଲା ପରେ ଆପଣଙ୍କୁ ଅଧିକା ଅଧିକା ଟାସ୍କ ମିଳିଚାଲିବ। ତେଣୁ ଆପଣ ଏଠି ଆଗେ ଏକ୍ସପିରିଏନ୍ସ ଗେନ୍ କରିବାକୁ ଟ୍ରାଏ କରନ୍ତୁ ଏବଂ ଏକ୍ସପିରିଏନ୍ସ ହେଇସାରିଲା ପରେ ଆପଣଙ୍କୁ ବେଶୀ ଜବ୍ ମିଳିବ ଏଠାରେ। ଜବ୍ ଫର୍ you କେମିତି ହେବ? Audio transcription, Transcribe speech into text for a wide range of industry. ଏଥିରେ କ'ଣ ହୁଏ, କିଛି ଅଡ଼ିଓ ଫାଇଲ୍ ଥାଏ ଏବଂ ସେ ଅଡ଼ିଓ ଫାଇଲ୍କୁ ଆପଣଙ୍କୁ ଶୁଣିକି ତାକୁ ଟେକ୍ସଟରେ କନଭର୍ଟ କରିବାକୁ ପଡ଼େ। ତେଣୁ ତାକୁ ଟ୍ରାନ୍ସକ୍ରାଇବ୍ କୁହାଯାଏ। ତେଣୁ ଆପଣ ଟ୍ରାନ୍ସକ୍ରାଇବ୍ ଜବ୍ ବି ଏଠାରେ କରିପାରିବେ। ଭଏସ୍ ରେକର୍ଡ଼ିଂ, ଆପଣଙ୍କୁ କିଛି ଫ୍ରେଜେସ୍ ଦିଆଯିବ, କିଛି ପାରାଗ୍ରାଫ ଦିଆଯିବ ଆପଣଙ୍କୁ, ସେ ଯେକୌଣସି ଆପଣ ଯେଉଁ ଲାଙ୍ଗୁଏଜ୍ ସିଲେକ୍ଟ କରିବେ, ସେ ଲାଙ୍ଗୁଏଜ୍ରେ ଆପଣଙ୍କୁ ଭଏସ୍ ରେକର୍ଡ଼ିଂ କରିକି ଦେବା ପାଇଁ ପଡ଼ିବ। ସେ ଜବ୍ ବି କରିପାରିବେ। ଟ୍ରାନ୍ସଲେସନ୍ ଜବ୍ ବି କରିପାରିବେ। ଦେନ୍ ଆସିଲା ଆପଣଙ୍କ ସେଗମେଣ୍ଟେସନ୍, ଆନୋଟେସନ୍ ଜବ୍ ବି କରିପାରିବେ। How it works? First ଆପଣଙ୍କୁ ରେଜିଷ୍ଟର କରିବାକୁ ପଡ଼ିବ ଏ ୱେବସାଇଟ୍ରେ। ଦେନ୍ ଆପଣଙ୍କୁ ଟେଷ୍ଟ ଦେବାକୁ ବି ପଡ଼ିବ। ଏଇଟା ସବୁଠୁ ବେଷ୍ଟ ଏବଂ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଟେଷ୍ଟ ଆପଣ ନଦେଲେ ଇଏ ଏଥିରେ ଆପଣ ଫ୍ରିଲାନ୍ସର ହେଇପାରିବେନି। ଆପଣଙ୍କୁ ଦୁଇଟି ଏକ୍ଜାମ୍ ପାସ୍ କରିବାକୁ ପଡ଼ିବ। Module 1, module 2 exam pass କରିବେ। ଯଦି module 1, module 2 exam clear ନ କରିପାରିବେ, ତେବେ ଏଠାରେ ଆପଣ ଜବ୍ କରିପାରିବେନି। ତୃତୀୟ ହେଉଛି ଆପଣଙ୍କୁ ଟ୍ରେନିଂ ପ୍ରୋଭାଇଡ଼ କରାଯିବ। ଦେନ୍ ଆପଣଙ୍କୁ ୱାର୍କିଂ କରିବା, କାମ ଷ୍ଟାର୍ଟ କରିବେ ଆପଣ, ତାପରେ ଆପଣଙ୍କୁ ପେମେଣ୍ଟ ମିଳିବ। ଏଠାରେ ଯେଉଁମାନେ ଅଲରେଡ଼ି ତାଙ୍କର ଅଫିସିଆଲି ବିଷୟରେ କୁହାହେଇଛି। ଏଠି ଫ୍ରିକ୍ୱେଣ୍ଟଲି ଆସ୍କଡ୍ FAQ section ଅଛି। ଆପଣ ଚାହିଁଲେ ଏଇ FAQ ସେକ୍ସନକୁ ଗୋଟେ ଗୋଟେ ପଢ଼ି ବି ପାରିବେ। ବିଶେଷ ପଢ଼ୁନି ମୁଁ, କାହିଁକିନା ଭିଡ଼ିଓ ବହୁତ ଲମ୍ବା ହେଇଯିବ। ତ ଆମେ ଡାଇରେକ୍ଟ ଯିବା। ଏଠି ବିକମ୍ ଏ ଫ୍ରିଲାନ୍ସରରେ କ୍ଲିକ୍ କରିନେବା। ବିକମ୍ ଏ ଫ୍ରିଲାନ୍ସରରେ କ୍ଲିକ୍ କଲା ପରେ ମୁଁ ଏଠି ଆପଣ ନାଁ ଦେଇଦେବେ, ଆପଣଙ୍କ ନାଁ ଏବଂ ଆଡ୍ରେସ୍ ଦେଇଦେବେ, ଇମେଲ୍ ଆଡ୍ରେସ୍ ଦେଇଦେବେ। ଆପଣ ଏଠି ଫାଷ୍ଟ କ'ଣ କରିବେ, ମୁଁ ମୋ ଷ୍ଟୁଡେଣ୍ଟର ଗୋଟେ ନାଁ ଦେଇଦେଉଛି। ସପୋଜ୍ ଇମେଲ୍ ଆଡ୍ରେସ୍ ବି ଆପଣ ଦେଇଦେବେ। ଲାଙ୍ଗୁଏଜ୍ ଏଠି ସିଲେକ୍ଟ କରିନେବେ। ଆପଣ ଯେକୌଣସି ଲାଙ୍ଗୁଏଜ୍ରେ ଚାହିଁବେ, ସେ ଲାଙ୍ଗୁଏଜ୍ରେ ଆପଣ ଏଠି ସିଲେକ୍ଟ କରିପାରିବେ। ସପୋଜ୍ ମୁଁ ଇଣ୍ଡିଆନ୍ ଲାଙ୍ଗୁଏଜ୍ରେ ଇଂଲିଶ କରିବା ପାଇଁ ଚାହୁଁଛି କିମ୍ବା ଓଡ଼ିଆ ବି ଯଦି ଚାହିଁବେ ଆପଣ କରିପାରିବେ। ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଇଣ୍ଡିଆ କରିସାରିଲା ପରେ ଆପଣ ଦେଖନ୍ତୁ, ଏଠି ଆସାମୀ, ବେଙ୍ଗଲୀ, ଭୋଜପୁରୀ, ବୋଡ଼ୋ, ଛତିଶଗଡ଼ି, ଡୋଗ୍ରୀ, ଇଂଲିଶ, ଗୁଜୁରାଟୀ। ଆପଣ ଯଦି ଓଡ଼ିଆ ବି ଦେଖିବେ, ଦେଖନ୍ତୁ ଏଠି ଓଡ଼ିଆ ବି ଅଛି। ସୋ ମୁଁ ଏବେ ଇଂଲିଶ ସିଲେକ୍ଟ କରୁଛି। ଜବ୍ ଟାଇପ୍ ଦୁଇ ଟାଇପ୍ରେ ମିଳିବ ଆପଣଙ୍କୁ, ଭଏସ୍ ରେକର୍ଡ଼ିଂ ଏବଂ ଟ୍ରାନ୍ସକ୍ରିପସନ୍ ଜବ୍। ଯଦି ଆପଣ ଭଏସ୍ ରେକର୍ଡ଼ିଂ ଜବ୍ କରିବା ପାଇଁ ଚାହୁଁଛନ୍ତି, ତେବେ ଭଏସ୍ ରେକର୍ଡ଼ିଂରେ ସିଲେକ୍ସନ୍ କରିବେ, ଯେଉଁଠିକି ଆପଣ ଭଏସ୍ ଆପଣ ଦେବେ ଆପଣଙ୍କର, ଯେଉଁଠିକି ଅଡ଼ିଓ ଆପଣ ରେକର୍ଡ଼ କରିକି ଦେବେ। ଆଉ ଗୋଟେ ହେଉଛି ଟ୍ରାନ୍ସକ୍ରିପସନ୍ ଜବ୍, ଯେଉଁଠିକି ଆପଣ ଟ୍ରାନ୍ସକ୍ରାଇବ୍ କରିବେ, ମୁଁ କହିଥିଲି। ତେଣୁ ଆପଣ ଟ୍ରାନ୍ସକ୍ରିପସନ୍ ଜବ୍ ଯଦି କରିବା ପାଇଁ ଚାହୁଁଛନ୍ତି, ଏଠି ଟ୍ରାନ୍ସକ୍ରିପସନ୍ରେ ଚଏସ୍ କରିବେ। ମୁଁ ଟ୍ରାନ୍ସକ୍ରିପସନ୍ରେ କରିଛି। ଦେନ୍ ଆପଣ ଏଠାରେ ଆପଣଙ୍କ ପାସୱାର୍ଡ଼ ୟୁଜ୍ କରିବେ। ପୁଣି କନଫର୍ମ ପାସୱାର୍ଡ଼ରେ କ୍ଲିକ୍ କରିକି କନଫର୍ମ ପାସୱାର୍ଡ଼ କରିବେ। ତାପରେ ଏଠାରେ ସାଇନ୍ ଅପ୍ କରିନେବେ। ସାଇନ୍ ଅପ୍ କରିସାରିଲା ପରେ ଏଠି ଦେଖନ୍ତୁ, "You are now register. Please verify your account through the email sent to your email account." ତ ଆମକୁ ଇମେଲ୍କୁ ଯାଇକି ଏଥିରେ ଭେରିଫାଇ କରିନେବାକୁ ପଡ଼ିବ। ଆପଣ ଏହାକୁ ମୋବାଇଲରେ ବି କରିପାରିବେ। ମୁଁ ଏଥିରେ କିନ୍ତୁ ଆପଣଙ୍କୁ ଲ୍ୟାପଟପ୍ରେ କରିକି ଦେଖାଇ ଦେଉଛି। ଏବଂ ଏଠାରେ ଦେଖନ୍ତୁ, ଆମକୁ ଅଡ଼ିଓ ବିର ଯେଉଁ ଇମେଲ୍ ଆଡ୍ରେସ୍ ଭେରିଫିକେସନ୍ ପାଇଁ ମେଲ୍ ଆସିଛି। ଏଇଠି I କନଫର୍ମରେ କ୍ଲିକ୍ କରିନେବେ। I କନଫର୍ମରେ କ୍ଲିକ୍ କଲା ପରେ ଇଏ ଅଟୋମେଟିକ୍ ରିଡାଇରେକ୍ଟ ହେଇଯିବ ଅଡ଼ିଓ ବି ପେଜ୍କୁ, ୟୁଜର୍ ଲଗ୍ଇନ୍ ପେଜ୍କୁ। ଲଗ୍ଇନ୍ ପେଜ୍କୁ ରିଡାଇରେକ୍ଟ ହେଇଗଲା ପରେ ଆପଣ ଏଠାରେ ଲଗ୍ଇନ୍ କରିନେବେ। ଲଗ୍ଇନ୍ କଲା ପରେ ଯେହେତୁ ମୁଁ ଟ୍ରାନ୍ସକ୍ରିପସନ୍ ଜବ୍ ସିଲେକ୍ଟ କରିଥିଲି, ମୁଁ ଟ୍ରାନ୍ସକ୍ରିପସନ୍ ଜବ୍ ସିଲେକ୍ଟ କରିବା କାରଣରୁ ମୋତେ ତାଙ୍କର କିଛି ରୁଲ୍ ଏବଂ ଗାଇଡ଼ଲାଇନ୍ସ ଆସିଛି। ଏବଂ ସେ ଗାଇଡ଼ଲାଇନ୍ସ ହେଉଛି ଯେ ଆପଣ ଯେଉଁ ଏକ୍ଜାମ୍ ଦେବେ, ସେ ଏକ୍ଜାମ୍ର ଗାଇଡ଼ଲାଇନ୍ସ କ'ଣ ହେବ, ପାସ୍ କରିବେ କି ନାହିଁ। ଯଦି ପାସ୍ କରିବେ, ତେବେ ଆପଣ କ୍ୱାଲିଫାଇ ହେବେ। ତ ଏଠି ଆମେ ପଢ଼ିଦେବା। "Welcome to Audio Bee. You will need to take two short quiz and then two audio test before you can start earning. You can apply for multiple language, but to be approved you need to pass the quizzes and the audio test for each of them as well. This evaluation will be used for making sure that you understand the logic behind the guidelines, making sure that you can follow the instructions, serving as a practice session for if you have not done similar tasks before. Those make you comfortable regarding to them, making sure that you clearly understand in advance what you will be doing." ମତଲବ ଏଠି ଟୋଟାଲି ତାଙ୍କର ଗାଇଡ଼ଲାଇନ୍ସ ବିଷୟରେ କୁହାହେଇଛି ଯେ ତମେ ଆମେ ଯେଉଁ ବିଷୟରେ ଲଜିକ୍ ଅଛି, ସେ ଲଜିକ୍ର ଗାଇଡ଼ଲାଇନ୍ସକୁ ତୁମେ ଅଲରେଡ଼ି ବୁଝିଛ କି ନାହିଁ, ଆମର ଯେଉଁ ମତଲବ ଯେଉଁ ଇନଷ୍ଟ୍ରକ୍ସନ୍ ଅଛି, ସେ ଇନଷ୍ଟ୍ରକ୍ସନ୍କୁ ତୁମେ ବୁଝିପାରିବ କି ନାହିଁ। ତେଣୁ ତୁମକୁ ଏଠି ଟେଷ୍ଟ ଗୋଟେ ଦେବାକୁ ପଡ଼ିବ ଏବଂ ଟେଷ୍ଟରେ ଆପଣଙ୍କୁ ଏଠି କହିଦିଆହେଇଛି, ପାସ୍ ସେତେବେଳେ ହେବେ if you score 80% or higher. ଯଦି ଆପଣ ଏଠି 80%ରୁ ଅଧିକା ରଖୁଛନ୍ତି, ତେବେ ଆପଣ both quizzes will send you email address. ଯଦି ଆପଣ ପାସ୍ରେ ଯଦି ଆପଣ ଦେଖିବା, if you score 80% or higher on both quizzes, we will send you an email in details. ଏଠାରେ ଦେଖନ୍ତୁ, ଏଠାରେ ଲେଖା ହେଇଛି ପାସ୍ ଏବଂ pass if you score 80% or higher both quizzes. ମାନେ ଯେଉଁ ଦୁଇଟି ସେକ୍ସନରେ ଯେଉଁ କୁଇଜ୍ ହେବ, ସେ ଦୁଇଟି ସେକ୍ସନ୍ କୁଇଜ୍ରେ ଆପଣଙ୍କୁ 80% ଏବଭ୍ ମାର୍କ ରଖିବାକୁ ପଡ଼ିବ। If you score between 50 to 80%, you will be failed the quiz but can redo it. ଯଦି ତୁମେ 50ରୁ 80% ଭିତରେ ମାର୍କ ରଖିଲ, ତେବେ ତୁମେ କୁଇଜ୍ରେ ତ ଫେଲ୍ ହେଇଯିବ, ବଟ୍ ଆଉ ଥରେ ରି ଆଟେମ୍ପ୍ଟ କରିପାରିବ। If you score 70 to 80% on second attempt, you are allowed on final attempt where you must secure 80%. ମତଲବ ଫାଷ୍ଟ ଯେଉଁ ଏକ୍ଜାମ୍ ଦେବ, ତୁମେ 50ରୁ 80% ଭିତରେ ଯଦି ରଖିଲ, ତେବେ ତୁମେ ସେକେଣ୍ଡ ପାଇଁ ରି ଆଟେମ୍ପ୍ଟ କରିପାରିବ ଏବଂ ସେକେଣ୍ଡ ଟାଇମ୍ ଯଦି ତୁମେ 70ରୁ 80% ରଖିଲ, ତେବେ ଫାଇନାଲ୍ ଆଟେମ୍ପ୍ଟ ପାଇଁ ତୁମକୁ ଚାନ୍ସ ଦିଆଯିବ ଏବଂ ଫାଇନାଲ୍ ଆଟେମ୍ପ୍ଟରେ ତୁମକୁ 80%ରୁ ଏବଭ୍ ରଖିବାକୁ ପଡ଼ିବ। କିନ୍ତୁ ଯଦି ତୁମେ ସେକେଣ୍ଡ ଆଟେମ୍ପ୍ଟରେ 70%ରୁ ଲେସ୍ ରଖିଲ, ହୁଏତ ତୁମକୁ ଥାର୍ଡ଼ ଟାଇମ୍ ପାଇଁ ଆଉ ଚାନ୍ସ ଦିଆଯିବନି। କିନ୍ତୁ ସେମିତି fail, if you score below 50%, you will immediate fail and be disqualified from accepting transcription project for this language. ଯେଉଁ ଲାଙ୍ଗୁଏଜ୍ ମୁଁ ସିଲେକ୍ଟ କରିକି ଆସିଛି, ମାନିନିଅ ମୁଁ ଇଂଲିଶ ସିଲେକ୍ଟ କରିଛି ଏବଂ ଇଂଲିଶ ସିଲେକ୍ଟ କଲା ପରେ ଯଦି ମୁଁ ଷ୍ଟାର୍ଟିଂରେ ଯଦି 50%ରୁ ବି କମ୍ ରଖୁଛି, ତେବେ ମୁଁ ଇମିଡ଼ିଏଟ୍ ଫେଲ୍ ହେବି ଏବଂ ଡିସ୍କ୍ୱାଲିଫାଏ ହେଇଯିବି, ଯାହାଫଳରେ କି ମୁଁ ଆଉ ଏ ଜବ୍ ପାଇଁ ଇଲିଜିବୁଲ୍ ରହିବି ନାହିଁ। ପଢ଼ି ସାରିଲା ପରେ ଆପଣ ନେକ୍ସଟରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ଦେଖନ୍ତୁ, ମୁଁ ଯେହେତୁ ଇଂଲିଶ ନେଇଥିଲି, ଇଂଲିଶ ଆସୁଛି, MCQ 1, MCQ 2 ଆସୁଛି ଗାଇଡ଼ଲାଇନ୍ସରେ। ଆଉ MCQ 1ରେ କୁଇଜ୍ ଅଛି, MCQ 2ରେ ବି କୁଇଜ୍ ଅଛି। ତ ଏଠି ସିଙ୍ଗଲ ଅଡ଼ିଓ ଟେଷ୍ଟ ବି ଅଛି। ତେଣୁ ଆପଣଙ୍କୁ ଏ ତିନୋଟି ଦୁଇଟି ଜିନିଷ, first take a quiz, take a quiz complete କଲା ପରେ ଏଇଟା କମ୍ପ୍ଲିଟ୍ କରିବାକୁ ପଡ଼ିବ। ତେଣୁ ପ୍ରଥମ କୁଇଜ୍ ଆପଣ ଯେତେବେଳେ ସିଲେକ୍ଟ କରିବେ, MCQ 1ରେ ଆପଣ ସିଲେକ୍ଟ କରିବେ ଯେତେବେଳେ, ଏଠି ବି ଲେଖା ହେଇଛି ସେଇ guidelines, if you score 80% or higher, ଯେଉଁଟାକି ମୁଁ ଏବେ କହିବି ଦେଲି ଆପଣଙ୍କୁ। ଏଠି ଫାଷ୍ଟ ପାସ୍ ହେବା ପାଇଁ 80% ରଖିବାକୁ ପଡ଼ିବ। ଯଦି ଆପଣ ସେକେଣ୍ଡ ଆଟେମ୍ପ୍ଟରେ, ଏଠି ବି ଲେଖୁଛି, if you scored 50 to 80%, you will be failed. ତେଣୁ ସବୁ ଗାଇଡ଼ଲାଇନ୍ସ ପ୍ରଥମେ ପଢ଼ି ନେବେ ଭଲ କି, ତେବେ ଷ୍ଟାର୍ଟ ଏ କୁଇଜ୍ରେ କ୍ଲିକ୍ କରିବେ। ଷ୍ଟାର୍ଟ ଏ କୁଇଜ୍ରେ କ୍ଲିକ୍ କଲା ପରେ ଆପଣ ଏଠି ଦେଖିପାରିବେ, ମତଲବ ଏମିତି କ୍ୱେଶ୍ଚନ୍ ଆସିବ, ତ ଆପଣଙ୍କୁ ସିଲେକ୍ଟ କରିବାକୁ ପଡ଼ିବ। ସିଲେକ୍ଟ କରିକି ନେକ୍ସଟ କରିବାକୁ ପଡ଼ିବ। ଆପଣ ଯେଉଁଗୁଡ଼ାକ ଚାହିଁବେ, ଆପଣ ନେକ୍ସଟ କରିପାରିବେ। ତ ଏମିତି ଆପଣ ଟେଷ୍ଟ ଦେବେ। ଟେଷ୍ଟ ଫାଇନାଲ୍ ହେଲା ପରେ ଆପଣଙ୍କ ପାଖକୁ ରିପୋର୍ଟ ଆସିବ ଏବଂ ଆପଣ ଯଦି ରିପୋର୍ଟରେ ପାସ୍ ହେଇଛନ୍ତି, ତେବେ ଏଇ ଜବ୍ ଆପଣ କଣ୍ଟିନ୍ୟୁ କରିପାରିବେ। ତ ଦୋସ୍ତ, ଏହା ଥିଲା ଏକ ୱେବସାଇଟ୍ ଏବଂ ଏଇ ୱେବସାଇଟ୍ରୁ ଆପଣ ଜେନ୍ୟୁନ୍ ଜବ୍ ବି, ଅନଲାଇନ୍ ଜବ୍ ବି କରିପାରିବେ। ଟ୍ରାନ୍ସକ୍ରାଇବ୍ ଜବ୍ ହେଉ କିମ୍ବା ଆପଣଙ୍କର ଅଡ଼ିଓ ବିରେ ଆପଣ ଯେକୌଣସି ଅଡ଼ିଓକୁ ଆପଣ ଭଏସ୍ ରେକର୍ଡ଼ିଂ କରିକି ବି ଏଇ ଜବ୍ କରିପାରିବେ। ଯଦି ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତେବେ ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରନ୍ତୁ, କାହିଁକିନା ଆପଣଙ୍କ ସାଙ୍ଗମାନଙ୍କୁ ଆପଣ ସେୟାର କଲେ ସେମାନେ ବି ଅନଲାଇନ୍ରେ ଜବ୍ କରିକି କିଛି ପଇସା ଇନକମ୍ କରିପାରିବେ। ଧନ୍ୟବାଦ।